ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ରାଜ୍ୟ ଓଡ଼ିଶା। ଏଠାରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଦେଖିବାକୁ ମିଳିଥାଏ। କାହିଁ କେତେ ଦୂରରୁ ଏଠାକୁ ଛୁଟି ଆସନ୍ତି ପର୍ଯ୍ୟଟକମାନେ। ଏହି ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରେ ଗଜପତି ଜିଲ୍ଲା ମୋହନା ବ୍ଲକର ଖସଡ଼ା ଜଳପ୍ରପାତ ଅନ୍ୟତମ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର କଥା କହିଲେ ନ ସରେ। ମନୋରମ ଦୃଶ୍ୟ ଏବଂ ଶାନ୍ତ ପରିବେଶକୁ ଉପଭୋଗ କରିବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ଖାସ୍ କରି ଏହି ଶୀତଦିନେ ସୁଅ ଛୁଟିଥାଏ ପର୍ଯ୍ୟଟକମାନଙ୍କର। ବ୍ରହ୍ମପୁରରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ ଗଜପତି ଜିଲ୍ଲାର ଏହି ଜଳପ୍ରପାତ ପ୍ରକୃତିର ଅନନ୍ୟ ଉପହାର। ଲୋକେ ଏଠାକୁ ଆସି ଭୋଜିଭାତ ସହିତ ନାଚ ଗୀତରେ ମସଗୁଲ ରହିଥାନ୍ତି। କିନ୍ତୁ ଦୁଃଖର କଥା, ପ୍ରଶାସନ ତଥା ପୋଲିସ ବିଭାଗ ପକ୍ଷରୁ ଏଠାରେ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଦୂରଦୂରାନ୍ତରରୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ, ବିଶେଷ ଭାବେ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରନ୍ତି।
ହଁ, ନ୍ୟାଚୁରାଲ୍ ବିୟୁଟି ବହୁତ ଖୁସି ଲାଗୁଛି। ବହୁତ ଗଛପତ୍ର ଅଛି, ତା ସହିତ ପିକନିକ୍ ସ୍ପଟ୍ ଅଛି, ବହୁତ ଭଲ ଭଲ ଜାଗା ଅଛି, ତା ସହିତ ବହୁତ ଭଲ ଝରଣା ଅଛି। ଆଉ କିନ୍ତୁ ଗୋଟେ ଡିମେରିଟ୍ ଯେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ଆଉ ଲେଡ଼ିଜ୍ମାନଙ୍କ ପାଇଁ ମାନେ ଏକ୍ସଚେଞ୍ଜ କରିବା ପାଇଁ ଜାଗା ନାହିଁ। ଆଉ ବହୁତ କିଛି ଏମିତି ଜାଗା ବି ଅଛି ଯେଉଁଟାକି ଝିଅ ପିଲାମାନଙ୍କ ପାଇଁ ସିକ୍ୟୁର ନାହିଁ।
ପିକନିକ୍ ସେଲିବ୍ରେଟ୍ କରିବା ପାଇଁ ଆମ ସାର୍ଙ୍କ ସହିତ ଏଠିକି ଆସିଛୁ। ଏଠିକାର ନ୍ୟାଚୁରାଲ୍ ବିୟୁଟି ତ ବହୁତ ଭଲ। ତ ମୁଁ ଚାହୁଁଛି ଏଇଟା ମୋ ଓପିନିଅନ୍ ଅନୁସାରେ ଏଇଟା ଗଭର୍ଣ୍ଣମେଣ୍ଟ ହାତକୁ ଯିବା ଦରକାର, କାରଣ ଏହାର ଯେତେ ନ୍ୟାଚୁରାଲ୍ ବିୟୁଟିଟା ଯେତିକି, ଯଦି ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ଷ୍ଟେପ୍ସ ନିଏ, ଏଇଟା ଯଦି କ୍ଲିନ୍ ହେବ, ଆହୁରି ବି ସୁନ୍ଦର ହେଇପାରିବ। ତ ଲୋକମାନେ ଏଠି ଆହୁରି ଭଲ ଏନ୍ଜୟ କରିପାରିବେ, କ୍ଲିନ୍ ହେଇପାରିବ। ଏଠି ସିକ୍ୟୁରିଟି ପାଇଁ ବି କିଛି ନାହିଁ, ଏଠି କିଛି ବି ଦୁର୍ଘଟଣା ବି ଘଟିପାରେ। ସୋ ସିକ୍ୟୁରିଟି ପାଇଁ ବି କିଛି କରିବା ଦରକାର। ଆଉ ଏଇ ଯେଉଁ ସ୍ୱଚ୍ଛ ଭାରତ ମିଶନ ଚାଲିଛି, ତ ୟାକୁ ବି ସ୍ୱଚ୍ଛ କରିବା ଦରକାର, ଯେହେତୁ ଏଇଟା ଆମର ଗୋଟେ ବହୁତ ଭଲ ନ୍ୟାଚୁରାଲ୍ ବିୟୁଟି ସ୍ପେସ୍, ବହୁତ ଲୋକ ଆସୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ତାପରେ କଥା ହେଉଛି, ଆଜିକା ଡେଟ୍ରେ ଯେମିତି ସବୁ ଘଟୁଛି ସମାଜରେ, ତ ସେଥିପାଇଁ ଝିଅମାନେ ବହୁତ ଇନସିକ୍ୟୋର। ସୋ ତାଙ୍କ ପାଇଁ ବି କିଛି ଷ୍ଟେପ୍ ନେବା ଦରକାର। କିନ୍ତୁ ଏଠି ଆମେ ଝରଣାରେ ଗାଧୋଇ ସାରିଲା ପରେ ଚେଞ୍ଜିଂ ପାଇଁ ବି କେଉଁଠି ରୁମ୍ ନାହିଁ, ତ ସେଥିପାଇଁ କିଛି କରିବା ଦରକାର।
ଏଠାରେ କୌଣସି ଶୌଚାଳୟର ସୁବିଧା କିମ୍ବା ରାତ୍ରି ଯାପନ ପାଇଁ କୌଣସି ଗେଷ୍ଟ ହାଉସ୍ର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ଏହି ଜଳପ୍ରପାତ ନିକଟକୁ ଆସିଲେ ଆଉ ଫେରିବାକୁ ଇଚ୍ଛା ନଥିଲେ ବି ଘରକୁ ଫେରିବାକୁ ବାଧ୍ୟ ହୋଇଥାନ୍ତି ପର୍ଯ୍ୟଟକମାନେ। ଜିଲ୍ଲା ପ୍ରଶାସନ ତଥା ସରକାର ଯଦି ଏହି ଜଳପ୍ରପାତ ପ୍ରତି ନଜର ଦେଇ ଏଠାକାର ଭିତ୍ତିଭୂମିର ବିକାଶ କରିପାରନ୍ତେ, ତେବେ ଏହି ଜଳପ୍ରପାତ ତଥା ପର୍ଯ୍ୟଟନ ସ୍ଥଳୀଟି ଆହୁରି ସୁନାମ ଅର୍ଜନ କରିପାରନ୍ତା ଏବଂ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ। ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।